ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗତ ସନାତନ ରାଉତ ସ୍ମୃତି କମିଟି ପକ୍ଷରୁ ହିନ୍ଦୁ ନବବର୍ଷରେ ବିଭିନ୍ନ ସ୍ଥାନରେ ଜଳଛତ୍ର ଶିବିର ଅନୁଷ୍ଠିତ। ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଯଶୀପୁର ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗତ ସନାତନ ରାଉତ ସ୍ମୃତି କମିଟି ପକ୍ଷରୁ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଚାନ୍ଦବାଲି ଅଞ୍ଚଳର ବିଭିନ୍ନ ସ୍ଥାନରେ ଜଳଛତ୍ର ବ୍ୟବସ୍ଥା କରାଯାଇଛି। ଯୁବ ସମାଜସେବୀ ତଥା ଯୁବନେତା ସତ୍ୟାନନ୍ଦ ରାଉତଙ୍କ ନେତୃତ୍ୱରେ ଗଦି ବଜାରଠାରେ ଜଳଛତ୍ର ଶିବିରଟିକୁ ପୀଠର ହାଟ ଥାନା ଆଇଆଇସି ରୋଜାଲିନ ବେହେରା ଫିତା କାଟି ଉଦ୍ଘାଟନ କରିଥିଲେ। ସେହିଭଳି ଜଳେଶ୍ୱରପୁର ବୈଦ ପୋଖରୀ ଛକ ନିକଟରେ ଏକ ଜଳଛତ୍ର ଶିବିର ଆୟୋଜନ କରାଯାଇଥିବା ବେଳେ ହଳଦିଆ ଓ ନରେନ୍ଦ୍ରପୁରଠାରେ ମଧ୍ୟ ଶିବିର ଅନୁଷ୍ଠିତ ହୋଇଥିଲା। ଏ ଶିବିରଟିକୁ ମୁଖ୍ୟ ଅତିଥି ଭାବେ ବାଂଶଡ଼ା ଥାନା ଆଇଆଇସି ଏମ୍ଡି ହାଫିଜ ଓ ପ୍ରତାପ ଚନ୍ଦ୍ର ଧଳ ଯୋଗଦେଇ ଫିତା କାଟି ଉଦ୍ଘାଟନ କରିଥିଲେ। ଏ ସେବା କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ପଥଚାରୀ ଓ ଯାତ୍ରୀମାନଙ୍କୁ ଶୀତଳ ପାଣି ପାନ ପ୍ରଦାନ କରାଯାଇଛି। ଏ ଉଦ୍ୟମ ଦ୍ୱାରା ତୀବ୍ର ଗ୍ରୀଷ୍ମ ଋତୁରେ ଲୋକମାନେ ବହୁତ ଉପକୃତ ହେଉଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ଲୋକମାନେ ଏହିପରି ସମାଜସେବାକୁ ସ୍ୱାଗତ କରିଥିବା ସହ ଏହାକୁ ପ୍ରଶଂସା କରିଥିଲେ। Bureau report, Janata express.